କେମିତି ଅଛନ୍ତି? I Hope କି ଆପଣ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ତ ଆପଣମାନେ ଦେଖିପାରୁଥିବେ, ଆମେ ଗାଡ଼ିରେ ହିଁ ଅଛୁ, ବାଇକ୍ରେ। ଆମେ ଆକ୍ଚୁଆଲି ଯାଉଛୁ ଏବେ ମୁଭି ଦେଖିବା ପାଇଁକା। ତ
କୋଉଠି ଯାଉଛି ଦେଖ।
ଆମେ ଆସିଛୁ ଟିକେ ଭର୍ଚୁ ମଲ୍, DSL ଭର୍ଚୁ ମଲ୍। ଏଇ ମଲ୍ଟାକୁ ଆଗରୁ ବି ଆପଣମାନେ ଦେଖିଥିବେ, ଆମେ କାଫି ଟାଇମ୍ ଆସିଛୁ। ତ ଆମେ କେଉଁ ମୁଭି ଦେଖିବୁ, କ'ଣ କରିବୁ, ମୁଁ ମଲ୍ ଭିତରେ ପହଞ୍ଚି ସାରେ ଆପଣମାନଙ୍କୁ କହିବି, କାହିଁକି ନା ବହୁତ ଖରା ହେଉଛି ଆଉ ଆମର ଲଗେଜ୍ ବି ପୁରା ଭର୍ତ୍ତି ଅଛି ଗାଡ଼ିରେ। ଦେଖିପାରିବେ କି ମୁଁ ଗାଡ଼ିରେ ଓହ୍ଲେଇ ସାରିଲେ ଦେଖେଇବି, ନହେଲେ ମୋ ଫୋନ୍ ଗଳି ପଡ଼ିବ, ମୁଁ ବି ଗାଡ଼ିରେ ଗଳି ପଡ଼ିବି, କାହିଁକି ନା ମୁଭି ଦେଖି ସାରିକି ଆମେ ଆକ୍ଚୁଆଲି ସେପଟ ଘରକୁ, ସେଇଥିପାଇଁ। ତ ଚାଲନ୍ତୁ, ଆମେ ତାର ଏବେ ପାର୍କିଂରେ ଏଣ୍ଟ୍ରି କରିଗଲୁ। ଗାଡ଼ି ପାର୍କିଂ ହେଇ ସାରୁ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ମୋ ପାଟି କ'ଣ ଅଠା ଅଠା ହେଇଯାଉଛି ଖରାରେ ନା। ତ ଯେମିତିକି ଦେଖିପାରୁଥିବେ, ଦେଖନ୍ତୁ ଆମ ଗାଡ଼ି କେତେ ଲୋଡ଼୍ ଅଛି, କାହିଁକିନା ଆମେ ଯିବୁ ଯେହେତୁ ଘରକୁ, ଆମର ଲଗେଜ୍ ସବୁ ଏଇଥିରେ ଯାଉଛି, ସେଇଥିପାଇଁ ଆମେ ଡିକି ଲଗେଇକି ଆଣିଛୁ, ନହେଲେ ଆମେ ଡିକିଟା ଖୋଲି ଦେଇଥାଉ। ଆଉ ଦୁଇ ସାଇଡ଼୍ ଡିକି ବି ଭର୍ତ୍ତି, ଆଉ ଏଇଟା ବି ଭର୍ତ୍ତି। ଏଇଠି ଆମ ହେଲମେଟ୍ ରହିଲା, ଏଇଟା ପାର୍କିଂ, ଆଉ ଲ୍ୟାପଟପ୍ ବ୍ୟାଗ୍ଟା ଇଏ ଧରିଛନ୍ତି। ତ ଆମେ ଯାଉଛୁ ଏବେ ମୁଭି ଦେଖିବା ପାଇଁ। ମୁଭି ଦେଖି ସାରିକି ଆମେ ବାହାରିବୁ ଘରକୁ ଆକ୍ଚୁଆଲି। ସୌରଭ ଭାଇ, ଆଜି କେଉଁ ମୁଭି ଦେଖିବା କି? ମୁଁ ବି ଜାଣିନି କେଉଁ ମୁଭି ଦେଖିବା, ଖାଲି ସେ ମୁଭି ଦେଖିବା ବୋଲି ମୋତେ ଧରିକି ନେଇକି
Godzilla X Kong.
ଆଉ କେତେ ଉପରେ ନା ଏଇଠି? ହଁ, ତ ଆମେ ଆକ୍ଚୁଆଲି ବ୍ରେକଫାଷ୍ଟ ବି କରିନୁ ଆଉ ଆଫ୍ଟରନୁନ୍ ବି ହେଇଗଲାଣି। ତ ଇଏ ତ ଟିକେ ବ୍ରେକଫାଷ୍ଟ କରିବେ, ମୋର ତ ନ କଲେ ବି ଚଳିଯାଏ, ବଟ୍ ୟାଙ୍କର ଚଳିବନି। ସେଇଥିପାଇଁ ଆମେ ଯାଉଛୁ ଏବେ ଟିକେ ଆଗ ବ୍ରେକଫାଷ୍ଟ କରିଦେବୁ, ତାପରେ ମୁଭି ଟାଇମ୍ ବି ଆମର ହେଇନି, ଟାଇମ୍ ଅଛି। ସେଇଥିପାଇଁ ଆମେ ଯାଉଛୁ ଏବେ ତାର ଫୁଡ୍ କୋର୍ଟକୁ। ଚାଲ। ତ ଫାଷ୍ଟ ଯାଇଥିଲେ ସୌରଭ KFCକୁ, ବଟ୍ KFC open ହେଇନି, ଆଉ ଟିକେ ଟାଇମ୍ ଲାଗିବ ବୋଲି କହିଲେ। ତ ଆମ ପାଖରେ ସେତେ ବେଶୀ ଟାଇମ୍ ନାହିଁ, ସେଥିପାଇଁ ସିଏ ଏବେ ପଳେଇ ଆସିଛନ୍ତି ବର୍ଗର କିଙ୍ଗକୁ। ତ କ'ଣ ଅର୍ଡ଼ର କରୁଛନ୍ତି ଦେଖିବା। ମୁଁ ତ କହୁଥିଲି ମୁଁ କିଛି ଖାଇବିନି, ତୁମେ ଯାହା ଖାଇବା କଥା ଖାଅ, କାହିଁକିନା ମୁଁ ଟିକିଏ ସକାଳେ ଖାଇ ଦେଇଥିଲି। ସିଏ ଲେଟ୍ କଲେ, ତାଙ୍କର ଆଉ ଟାଇମ୍ ହେଲାନି ଖାଇବା ପାଇଁ। ସୋ ଏମିତି ନାହିଁ କି ଯେ ମୁଁ ଟୋଟାଲ୍ ଖାଇବିନି, ଟିକେ ତ ଟେଷ୍ଟ କରିବି ନିହାତି। ତ ସିଏ ଆସନ୍ତୁ, ମୁଁ ଆପଣମାନଙ୍କୁ। ତ ଫାଇନାଲି ଆସିଗଲେ ଆମର ମହାରାଜ। କ'ଣ ଧରିକି ଆସିଛନ୍ତି? ଏଇଟା କ'ଣଟେ? Burger.
Hopper, chicken Hopper.
Chicken popper, chicken Whopper, this one.
Chicken Hopper. ଏବେ ୟା ଭିତରେ ବର୍ଗର ଅଛି, ଆମେ ପରେ ଖାଇବାଟା ନେଇଯିବା।
लेकिन ତାର ନାମଟା ତ କି ବୋଲ?
Crispy chicken.
Crispy chicken. और ये है सौरभ जी और ये है उनका माउथ।
तो यार बर्गर ଦେଖ।
और ଦେଖ ସେ କେମିତି ଖାଇବେ, ଖାଲି ଦେଖନ୍ତୁ। ତାଙ୍କ ମୁହଁଟା ତ ଛୋଟ ମୁହଁଟେ, ମଣିଷଟେ ବଡ ହେଲେ ତାଙ୍କ ଓଠଟା ଏତିକି ଛୋଟ। ସୌରଭ, ସୌରଭ, ଦେଖାଅ ତୁମ ବର୍ଗରଟା ଦେଖାଅ, ଏମିତି ବଢିଆ ଦେଖାଯାଉଛି।
ସସ୍ ହବ। ଜଣ ଡେରି ନାହିଁ, ଜଲ୍ଦି ଜଲ୍ଦି ଖାଇବା।
ହଁ, ମୁଭି ଟାଇମ୍ ଅଲରେଡି ହେଇଗଲାଣି ଆଉ ଭୋକ ବି ସେତିକି ଜୋରରେ ତାଙ୍କୁ ଲାଗିଛି। ତ ଆମେ ଏବେ ଖାଇ ପିଇକି ଏଣ୍ଟ୍ରି କରିଯାଇଛୁ ଆମର କୋଉଟା?
ହଁ, ସ୍କ୍ରିନ୍ 4।
ସ୍କ୍ରିନ୍ 4। ତ ଚାଲନ୍ତୁ ଯିବା ଭିତରକୁ, ଦେଖାଉଛି ମୁଁ ଭିତରଟା। ଆକ୍ଚୁଆଲି ଆମର ଟାଇମ୍ ହେଇଗଲାଣି, ତ ସେଥିପାଇଁ ଇଏ ଟିକେ ତରତରରେ ଅଛନ୍ତି। ଚାଲନ୍ତୁ, ମୁଁ ଭିତରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଏଇଟା ଆମ ସ୍କ୍ରିନ୍ 4। ହଁ, ଦେଖନ୍ତୁ ଇଏ କେମିତି ଏଠି ପାଣି ପିଉଛନ୍ତି। ଏଠି ସବୁ ମୁହଁ ଲଗେଇକି, ଯେମିତି ଏୟାରପୋର୍ଟରେ ସବୁ ଥାଏ, ଏଇଠି ସେମିତି ପାଣି ପିଇବାର ସିଷ୍ଟମ୍। ଚାଲ, let's go. ତ ଏବେ ଆମେ ନେଇଯାଉଛୁ ଆମର ଚଷମା, 3D ଚଷମା। ଚେକ୍ କରିଦିଅ ଦୁଇଟା ସାରା।
କ୍ଲିୟର, ଏଟା କ୍ଲିୟର।
ମୋଟା ବି ଚେକ୍ କରିଦିଅ, କାହିଁକିନା ଚେକ୍ କରିକି ନ ନେଲେ ପୁଣି ବାହାରକୁ ଆସ, ପୁଣି ଇଏ କର, ସିଏ ଦୁନିଆ ଧନ୍ଦା। ସେଇଥିପାଇଁ ଯିବା। ଭିତରଟା ପୁରା ଅନ୍ଧାର ହେଇଛି। ଭିତରଟା କୋଉଠି ଝୁଣ୍ଟିବିନି ତ? ମୁଁ ଉପରକୁ ଅନେଇଛି। ଲୋକ ଆସିଲେଣି କିଛି କିଛି। ଆଉ ଏ ତୁମ ଲାଇଟଟା।
ତ ଆମେ ଆସିକି ଏଣ୍ଟ୍ରି କରିଯାଇଛୁ ଆଉ ଇଏ ବୁକ୍ କରିଥିଲେ ଆକ୍ଚୁଆଲି VIP seat। ଆଉ ଏଇଠି ଚାଲିଛି କିଛି କିଛି ନା, ସେଇଥିପାଇଁ ଆବାଜଟା ସେପଟୁ ଆସୁଛି। ତ VIP ସିଟ୍ଟା କ'ଣ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଯେଉଁମାନେ ଜାଣିନାହାନ୍ତି।
ଏ ଦେଖ, VIP ସିଟ୍ଟା ଟିକେ।
ତ ଏଇଟା ଦେଖନ୍ତୁ, ଏଇଟା ହେଉଛି VIP seat, ଯେଉଁଟାକି ବହୁତ ଲିମିଟେଡ଼ ସିଟ୍ ଥାଏ ଆଉ ବୁକିଂ ବହୁତ ଜଲ୍ଦି ସରିଯାଏ, ୟାର ମିଳିବା କଷ୍ଟକର ହେଇଯାଏ। ଏଇଟା ଆକ୍ଚୁଆଲି ବହୁତ ଆରାମଦାୟକ ସିଟ୍ଟା, ପୁରା ଗୋଡ଼ ଲମ୍ବେଇକି ଆଉ ପୁରା ବେଡ଼୍ ଭଳିଆ ଏଇଟା ହୁଏ, ତାର ଫୋଲ୍ଡିଂ ବାଲା, ବହୁତ ଆରାମ ବାଲା ସିଟ୍ ଗୁଡ଼ା ଏଗୁଡ଼ାକ। ତ ଫାଇନାଲି ମୁଭି ସରିଲା, ଦେଖି ସାରିଲୁ, ଆମେ ବାହାରିଲୁ ଏବେ ହଲ୍ରୁ। ସୌରଭ, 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 କ'ଣ କହିବ କୁହ, କହି ପକା ଯାହା କହିବା କଥା।
କେମିତି ଲାଗିଲା ଗଡଜିଲା?
ଗଡଜିଲା ଏକ୍ସ କଙ୍ଗ ମୋତେ ତ ଭଲ ଲାଗିଲା ମୁଭିଟା। ଆକ୍ଚୁଆଲି ମୁଁ ଭାବିକି ଆସୁଥିଲି, ମୋତେ ତ କହିନଥିଲେ କେଉଁ ମୁଭି, ଶୁଣିଦେଇକି ମୋତେ କେମିତି ଅଜୀବ ଟାଇପ୍ର ଲାଗୁଥିଲା। ମୁଁ ଭାବିଲି ଭଲ ଲାଗିବ ନ ଲାଗିବ, ନହେଲେ VIP seat ତ ହେଇଛି, ମୁଁ ଶୋଇପଡ଼ିବି ଆଉ। କିନ୍ତୁ ଗଲା ପରେ ଏତେ ମଜା ଆସିଲା, ଏତେ ମଜା ଆସିଲା, ବହୁତ ସୁନ୍ଦର ହେଇଛି ମୁଭିଟା। ମାନେ ସେମିତି ଏତେ ଭୟାନକ ନାହିଁ କି ମାନେ ଏତେ ଇଏ ନାହିଁ, ଭଲ ଲାଗିଲା ମୁଭିଟା। ମୁଁ ତ ଏନ୍ଜୟ କଲି ଆଜି ମୁଭିଟାକୁ ନା। ତୁମେ କୁହ, ତୁମ ଓପିନିଅନ୍ ଦିଅ।
ୟେସ୍।
ତ ବହୁତ ସୁନ୍ଦର ଲାଗିଲା ଆଉ ଏବେ ଖରାଟା ବି ବହୁତ ସୁନ୍ଦର ହେଲାଣି। ତ ଚାଲ ଏବେ ଘରକୁ ଯିବା, ସିଧା ଘରକୁ ଯିବା ନା ଘରକୁ ଚାଲ। ତ ଗାଇସ୍ ଦେଖନ୍ତୁ, ଇଏ ଏବେ ଆଇସ୍କ୍ରିମ୍ ନେଇକି ଆସୁଛନ୍ତି। ତ ଏ ଆଇସ୍କ୍ରିମ୍ ବିଷୟରେ ମୁଁ କହୁଛି ଆପଣମାନଙ୍କୁ। ବସ ବସ, ମୁନୁକୁ ନେଉଛି। ଏଇଟା ଯୋଉ ଦେଖିଲେ ବର୍ଗର କିଙ୍ଗ ଲେଖା ହେଇଛି, ଏଇ ଆଇସ୍କ୍ରିମଟା ଆପଣ ଯଦି କେବେ ବି DSM ଭର୍ଚୁ ମଲ୍ ଆସୁଛନ୍ତି ନା, ଥରେ ମୁଁ ଆପଣମାନଙ୍କୁ କହୁଛି, ଏଇ ଆଇସ୍କ୍ରିମଟା ଟ୍ରାଏ କରନ୍ତୁ, ତାପରେ ବୁଝିପାରିବେ ଆପଣଙ୍କୁ ଏଇଟା ଥରଟେ ଦରକାର ନା ଯେତେ ଥର ଆସିବେ।
Specially vanilla Flavor.
ହଁ, ସ୍ପେଶାଲି ଭ୍ୟାନିଲା ଫ୍ଲେଭର। ତ ଯେତେବେଳେ ଆସିବେ ଆପଣଙ୍କୁ ବାର ବାର ଇଚ୍ଛା ହେବ ଆଇସ୍କ୍ରିମଟା ଖାଇବା ପାଇଁ। ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲୁ। ତାପରେ ଏମିତି ଗୋଟେ କୋଉ ଟାଇମ୍ରେ, ଯେଉଁ ଟାଇମ୍ରେ କି ଆମେ ଏ ମଲ୍କୁ ଆସିଛୁ ଆଉ ଏ ଆଇସ୍କ୍ରିମଟାକୁ ମିସ୍ କରିଛୁ। ଅଲ୍ ଟାଇମ୍ ମାନେ ଆମର ଫେଭରାଇଟ୍ ହେଇଯାଇଛି ଏଇ ଆଇସ୍କ୍ରିମଟା, ବହୁତ ଟେଷ୍ଟି। ଏଇଟା କେତେ ଟଙ୍କା?
20 ଟଙ୍କା।
ହଁ, ତାର ଦାମଟା ବି ବେଶୀ କିଛି ନୁହେଁ, 20 ରୁପିଜ୍ ଓନ୍ଲି।
ମାନେ ଏମିତିରେ ଗୋଟେକ ଦାମ 30 ରୁପିଜ୍, ଲେକିନ ଆପ୍ରୁ ନେଲେ ଦୁଇଟା 40 ରୁପିଜ୍ ଆସିବ।
ଆଚ୍ଛା, ଏମିତି ହେଲେ ପର ଆଇସ୍କ୍ରିମକୁ 30 ରୁପିଜ୍, ବଟ୍ ତାର ଗୋଟେ ଆପ୍ ଅଛି, ସେ ଆପ୍ଟାରେ ଯଦି ଆପଣ ଅର୍ଡ଼ର କରିବେ ତାହେଲେ ଏଇଟା ହେଉଛି ଦୁଇଟାକୁ 40 ରୁପିଜ୍। ତ ଇଏ ସେ ଆପ୍ରୁ ହିଁ ସବୁବେଳେ କରନ୍ତି। ତ ଆପ୍ଟା ଯଦି ଆପଣମାନଙ୍କୁ ଜଣା ନାହିଁ, ସେଇଠି ଆସିଲେ ତାଙ୍କର ହଁ, ସିଏ ବତେଇବେ ଦେବେ।
ବର୍ଗର କିଙ୍ଗ ଆପ୍।
ଆମ ଦୁଇ ଜଣଙ୍କର ଗଳା ତ ପୁରା ଆମ ଦୁଇ ଜଣଙ୍କର ଅବସ୍ଥା ଯାହା ଅଛି, ତାପରେ ଆଇସ୍କ୍ରିମ୍ ଘରକୁ ଗଲେ ଗାଳିଟା ପଡ଼ିବ ଯେମିତି, କାରଣ ଭିଡ଼ିଓଟା ତ ମୁଁ ବନେଇଛି, ମାନେ ସମସ୍ତେ ଜାଣିପାରିବେ ଆମେ ଆଇସ୍କ୍ରିମ୍ ଖାଇଛୁ ବୋଲି। ତାପରେ ଅବସ୍ଥାଟା ଯାହା ହବ। ଇଏ କରିଦିଅ।